ପିଲାମାନେ, welcome to ଆମ ଷ୍ଟଡି ଓଡ଼ିଆ। ପୂର୍ବ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀର ଗଣିତ ଅଭ୍ୟାସ କାର୍ଯ୍ୟ 5.6 ପଢ଼ିଥିଲେ। ଆଜି ଆମେ 5.7 ପଢ଼ିବା। ତ ପ୍ରଥମ ନମ୍ବର କ'ଣ ଅଛି ନା, ନିମ୍ନ ଭଗ୍ନ ସଂଖ୍ୟା ଦୁଇଟିକୁ ତୁଳନା କର। ତ କିଏ ବଡ଼ କିଏ ସାନ ବୋଲି ଆମେ ତୁଳନା କରିବା। ପିଲା ଦେଖ, ଏଠାରେ କ'ଣ ଅଛି? ସମହର ଅଛି କି? ସମହର ନାହିଁ। ତେବେ ୟାକୁ ଆମେ କେମିତି କରିପାରିବା? ପିଲା ମୋତେ ଏକ ଚିତ୍ର ସାହାଯ୍ୟରେ ଆମେ ଟିକେ ଦେଖିବା। 1 ବିଭକ୍ତ 5କୁ, 1 ବିଭକ୍ତ 5କୁ କିପରି ଚିତ୍ର ଭାବେ ଦର୍ଶାଇବା ନା, 5 ଭାଗ କରିବା। 1, 2, 3, 4, 5, 5 ଭାଗ କରିବା। ଅନ୍ୟ ଏକ ଚିତ୍ରକୁ 6 ଭାଗ କରିବା। ତେବେ ଆମକୁ 6 ଭାଗରୁ 1 ଭାଗ ନେଲେ ବେଶୀ ପଡ଼ିବ ନା 5 ଭାଗରୁ 1 ଭାଗ ନେଲେ ବେଶୀ ପଡ଼ିବ? ପିଲା ଦେଖ, 5 ଭାଗରୁ 1 ଭାଗ ବେଶୀ ପଡ଼ିବ। ତେଣୁ ବଡ଼ କିଏ ନା 1/5। ଏହା ଆମେ ଆଉ କେମିତି ଜାଣିପାରିବା ନା, ପିଲା ଦେଖ, ଆମେ ପୂର୍ବରୁ ପଢ଼ିଥିଲେ ଯଦି ଲବ ସମାନ ଥାଏ, ଲବଦ୍ୱୟ ଯଦି ସମାନ ଥାଏ, ଯାହାର ହର ସାନ ସେ ଭଗ୍ନାଂଶଟି ଅନ୍ୟ ଭଗ୍ନାଂଶ ଠାରୁ, ସେ ଭଗ୍ନାଂଶଟି ଅନ୍ୟ ଭଗ୍ନାଂଶ ଠାରୁ ବଡ଼। ତେବେ ପିଲେ ହର ଏଠି କାହାର ସାନ ଅଛି ନା 5ର ସାନ ଅଛି ହର। ତେଣୁ ଏଠାରେ 1 ବିଭକ୍ତ 5 ବଡ଼। ତେଣୁ ଆମେ କ'ଣ ଲେଖିପାରିବା ନା 1/5 ବଡ଼ 1/6 ଠାରୁ। ଠିକ୍ ଅଛି ପିଲେ। ସେହିପରି ଖ ନମ୍ବର କ'ଣ ଅଛି? ଖ ନମ୍ବର କହିଛି 1/12 ଆଉ 1/15। ତେବେ କିଏ ବଡ଼ କିଏ ସାନ କହିପାରିବ ପିଲାମାନେ ତୁମେ? ତାହେଲେ ତେବେ 1/12 ବଡ଼। ଦେଖ ପିଲେ, ଯେତେ କମ୍ ଭାଗ କରାଯିବ ସେତେ ଆମେ ଅଧିକ ପାଇବା। 12 ଭାଗରୁ 1 ଭାଗ ପାଇଲେ ଆମେ ଅଧିକ ପାଇବା। କାହାଠାରୁ ନା 15 ଭାଗ ଠାରୁ, 15 ଭାଗରୁ 1 ଭାଗ ଠାରୁ। ସେହିପରି ଏବେ 2 ନମ୍ବର କରିବା। 2 ନମ୍ବର, ନିମ୍ନ ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ କେଉଁଟି ବଡ଼? ପିଲେ ଦେଖ, ପ୍ରଥମ ନମ୍ବର ଦେଇଛି କ ନମ୍ବର କ'ଣ ନା 3 ବିଭକ୍ତ 8 ଓ 5 ବିଭକ୍ତ 8। ଏଠାରେ ବଡ଼ କିଏ ହେବ ପିଲେ? ଦେଖ ପିଲେ, ହର ଏଠି ସମାନ ଅଛି, ହର ଏଠାରେ ସମାନ ଅଛି। 8 ଭାଗରୁ 3 ଭାଗ ନେଲେ ବଡ଼ ପାଇବା ନା 8 ଭାଗରୁ 5 ଭାଗ ନେଲେ ବଡ଼ ପାଇବା? 8 ଭାଗରୁ 5 ଭାଗ ନେଲେ ଆମେ ଅଧିକ ପାଇବା। ତେବେ 8 ବାଇ 5 ବାଇ 8 ବଡ଼। ସେହିପରି ଖ ନମ୍ବର 7/15 ଆଉ 8/15 କିଏ ବଡ଼ ହେବ ନା 8/15। ଯଦି ହର ଦ୍ୱୟ ସମାନ ଥାଏ, ଲବ ଯାହାର ବଡ଼ ସେ ସଂଖ୍ୟାଟି ବଡ଼। 3 ନମ୍ବର କ ଦେଇଛି 5/12 ବଡ଼ ନା 5/9 ବଡ଼? ପିଲେ ଲବ ସମାନ ଥିଲେ କ'ଣ କରାଯିବ? ଯାହାର ହର ସାନ ସେ ସଂଖ୍ୟାଟି ବଡ଼। ତେବେ 5 ବିଭକ୍ତକ 9 ଏଠାରେ ବଡ଼। ସେପରି ଖରେ ଦେଇଛି 4 ବିଭକ୍ତକ 9 ଓ 8 ବିଭକ୍ତକ 18। ତେବେ କିଏ ବଡ଼ ହେବ? ପିଲେ ଦେଖ, ଏଠାରେ 4 ବିଭକ୍ତକ 9 ଯାହା 8 ବିଭକ୍ତକ 18 ସେୟା। କାରଣ 4 ବିଭକ୍ତକ 9ରେ ଯଦି ଆମେ 2 ଗୁଣିବା ତେବେ କେତେ ହେଇଯିବ? 4 ଦୁଗୁଣେ 8, 9 ଦୁଗୁଣେ 18। ତେବେ ଏଇଟା କ'ଣ ହେବ ନା ଦୁଇଟାକ ସମାନ ହେବ। ସେହିପରି 3/7 ଏବଂ 4/7 କିଏ ବଡ଼ ହେବ ନା 4/7, କାରଣ ଆମେ 7 ଭାଗରୁ 4 ଭାଗ ଅଧିକ ପାଇବା। ସେହିପରି 8 ବିଭକ୍ତକ 11 ଓ 8 ବିଭକ୍ତକ 13, ତେବେ କେଉଁଟା ବଡ଼ ହେବ? ଦେଖ, ଏଠି ଲବ ସମାନ ଥିଲେ କ'ଣ ହେବ ନା ହର ଯାହାର ସାନ ସିଏ ବଡ଼। ତେବେ 8/11 ବଡ଼ ହେବ। 4 ନମ୍ବର କ, ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। 2/5, 3/4, 1/2, 5/8। ପିଲେ ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖିବା ଅର୍ଥ କ'ଣ ନା ସାନରୁ ବଡ଼। ତେବେ ସାନ ବଡ଼ ଆମେ କେମିତି ଜାଣିବା? ଏଠାରେ ଭଗ୍ନାଂଶ ମଧ୍ୟରେ ତୁଳନା କରିବାକୁ ପଡ଼ିବ। ତେବେ ପ୍ରଥମେ ତୁଳନା କରିବା ପାଇଁ ଆମେ କ'ଣ କରିବା ନା 5 4 2 8ର ଲସାଗୁ ନିର୍ଣ୍ଣୟ କରିବା। 5 4 2 8ର ଲସାଗୁ ନିର୍ଣ୍ଣୟ କରିବା। ତ ପିଲେ 2 ଦ୍ୱାରା ନିର୍ଣ୍ଣୟ କଲେ କେତେ ହେବ ନା 5କୁ 5 ରହିବ, 4ର କେତେ ହେଇଯିବ 2, 2କୁ 2 କଲେ କେତେ 1, 2କୁ ଆଉ ଥରେ କାଟିଲେ କେତେ ହେଇଯିବ ନା ଏଠି 4 ହେଇଯିବ। ସେହିପରି ଆଉ ଥରେ 2ରେ କାଟିପାରିବା, 5 1 1 2, 2 2 ଦୁଗୁଣେ 4, 4 ପଞ୍ଚା 20, 20 ଦୁଗୁଣେ 40। ତେବେ ଲସାଗୁ କେତେ? ଲସାଗୁ ହେଉଛି 40। ତେବେ 2/5କୁ ଆମେ 40 ହର ବିଶିଷ୍ଟ ପରିଣତ କରିବା। ତେବେ 40 ହର ବିଶିଷ୍ଟ ପରିଣତ କରିବାକୁ ଆମକୁ କେତେ ଗୁଣିବାକୁ ପଡ଼ିବ?
5ରେ 8 ଗୁଣିବାକୁ ପଡ଼ିବ। ସେହିପରି 2ରେ 8 ଗୁଣିଲେ କେତେ ହେଇଯିବ ନା 16, 16 ବିଭକ୍ତକ 40। ସେହିପରି 3 ବାଇ 4କୁ ଆମେ 40 କରିବାକୁ ହେଲେ କେତେ ଗୁଣା? 10 ଗୁଣିବାକୁ ପଡ଼ିବ, 30 ବିଭକ୍ତକ 40। ସେହିପରି 1 ବିଭକ୍ତକ 2କୁ କେତେ ଗୁଣିବାକୁ ପଡ଼ିବ ନା 20 ଗୁଣିବାକୁ ପଡ଼ିବ, 20 ବିଭକ୍ତକ 40। ସେହିପରି 5 ବିଭକ୍ତ 8ରେ କେତେ ଗୁଣିବା ନା 5 ଗୁଣିବା, 25 ବିଭକ୍ତ 40। ସେହିପରି ଉର୍ଦ୍ଧ୍ୱକ୍ରମରେ ଆମେ କେମିତି ସଜାଇ ଲେଖିପାରିବା ଏବେ ପିଲା? ତାହେଲେ ଦେଖ, ସବୁଠାରୁ ସାନ କିଏ ନା 16 ବିଭକ୍ତକ 40। ତାଠାରୁ ବଡ଼ କିଏ? 20 ବିଭକ୍ତକ 40। ତାଠୁ ବଡ଼ କିଏ ନା 25 ବିଭକ୍ତକ 40। ତାଠୁ ବଡ଼ କିଏ ନା 30 ବିଭକ୍ତକ 40। ସେହିପରି ଆମେ ଲେଖିପାରିବା। ତେବେ ଆମେ କ'ଣ ଲେଖିପାରିବା ନା କିଏ କିଏ ବଡ଼? ପ୍ରଥମେ 16 ବାଇ 40 କିଏ ନା 2 ବାଇ 5, ସବୁଠାରୁ ସାନ 2 ବାଇ 5। ତାଠୁ ଟିକେ ବଡ଼ କିଏ ନା 1 ବାଇ 2। ତାଠୁ ଟିକେ ବଡ଼ କିଏ ନା 5 ବିଭକ୍ତ 8। ତାଠୁ ବଡ଼ କିଏ ନା 3 ବିଭକ୍ତକ 4। ତେବେ ଏହିପରି ଆମେ ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖିପାରିବା। ଖ ନମ୍ବର, ଅର୍ଦ୍ଧକ୍ରମରେ ସଜାଇ ଲେଖ। ପିଲେ, ଅର୍ଦ୍ଧକ୍ରମରେ ଅର୍ଥାତ୍ କ'ଣ ନା ବଡ଼ରୁ ସାନ। ପିଲେ, ବଡ଼ରୁ ସାନ ଆମେ କିପରି ବାଛିପାରିବା? କ'ଣ କ'ଣ ଦେଇଛି? 5 ବିଭକ୍ତକ 6, 3 ବିଭକ୍ତକ 4, 2 ବିଭକ୍ତକ 3, 7 ବିଭକ୍ତକ 12। ସେହିପରି ଆମେ କ'ଣ କ'ଣ ଲେଖିପାରିବା ନା ଆମେ କ'ଣ କରିବା ନା 6, 4, 3, 12 ଲସାଗୁ ନିର୍ଣ୍ଣୟ କରିବା। 6, 4, 3, 12ର ଲସାଗୁ ନିର୍ଣ୍ଣୟ କରିବା। ପିଲେ, ପ୍ରଥମେ 2 ଦ୍ୱାରା କାଟି ହେବ, କେତେ ହେଇଯିବ ନା 3, 2, 3, 6। ସେହିପରି ପିଲେ 3 ଦ୍ୱାରା କାଟି ହେବ, ତେବେ 1, 2, 1, 2। ସେହିପରି 2 ଦ୍ୱାରା କାଟି ହେବ, କେତେ ହେଇଯିବ? 1, 1, 1, 1। ତେବେ 2 ତିରି 2 ତିରି 6, 6 ଦୁଗୁଣେ 12, ଲସାଗୁ 12। ତେବେ ଆମେ ପ୍ରତ୍ୟେକ ଭଗ୍ନାଂଶର ହରକୁ 12 ହର ବିଶିଷ୍ଟ ସମହରରେ ପରିଣତ କରିବା। ତେବେ 5 ବିଭକ୍ତକ 6କୁ ଆମେ କେତେ କରିପାରିବା? 12 କରିବାକୁ ହେଲେ 2 ଗୁଣିବାକୁ ହେବ ଆମକୁ। 5 ଦୁଗୁଣେ 10, 6 ଦୁଗୁଣେ 12। ସେହିପରି 3 ବିଭକ୍ତକ 4କୁ ଆମେ କ'ଣ କରିବା ନା 3 ଗୁଣନ କରିବା, 3 ତିରି 9, 4 ତିରି 12। ସେହିପରି 2 ବିଭକ୍ତକ 3କୁ ଆମେ କେତେ ଗୁଣନ କରିବା? 4 ଗୁଣନ କରିବା, 3 ଚଉ 12, 2 ଚଉ 8, 8 ବିଭକ୍ତକ 12। ସେହିପରି 7 ବିଭକ୍ତକ 12କୁ ଆମେ 1 ଗୁଣିବା, ଯାହାକି ସେଇ 7 ବିଭକ୍ତକ 12 ହେବ। ତ ପିଲେ, ସେଠୁ ଆମକୁ କ'ଣ ଲେଖିବାର ଅଛି ନା ବଡ଼ରୁ ସାନ କ୍ରମରେ ଲେଖିବା। ଅତଏବ ସବୁଠାରୁ ବଡ଼ କିଏ ହେବ ନା 10 ବାଇ 12। ତେବେ ପ୍ରଥମେ ଲେଖିବା 5 ବିଭକ୍ତକ 6। ତାଠାରୁ ସାନ କିଏ ନା 9 ବିଭକ୍ତକ 12। ତେଣୁ ଆମେ କେତେ ଲେଖିବା ନା 3 ବିଭକ୍ତକ 4। ତାଠାରୁ ସାନ କିଏ ନା 8 ବିଭକ୍ତକ 12, ଯାହାକି 2 ବାଇ 3। ଶେଷରେ କେତେ ହେବ ନା 7 ବିଭକ୍ତକ 12। 5 ନମ୍ବର, ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରି ଭଗ୍ନାଂଶ ଦ୍ୱୟ ମଧ୍ୟରେ ତୁଳନା କର। ତେବେ କ'ଣ ଅଛି? ପ୍ରଥମେ ଅଛି ନା 3 ବିଭକ୍ତକ 8, 15 ବିଭକ୍ତକ 12। ତେବେ ଆମେ କ'ଣ କରିପାରିବା ନା ପ୍ରଥମେ ହର ଲସାଗୁ ନିର୍ଣ୍ଣୟ କରିବା। 8 ଓ 12 ମଧ୍ୟରେ ଲସାଗୁ ନିର୍ଣ୍ଣୟ କରିବା। ତେବେ ପ୍ରଥମେ 2ରେ କାଟିବା, ଛୋଟ ରାଶିରେ ସର୍ବଦା କଟାଯାଏ। 4 6, ପୁଣି 2 ପୁନର୍ବାର 2ରେ କାଟିଲେ କେତେ ହେଇଯିବ ନା 2 3, 2 ଦୁଗୁଣେ 4, 4 ଦୁଗୁଣେ 8, 8 ତିରି 24। ତେବେ ଉଭୟକୁ ଆମେ ସମହରରେ ପରିଣତ କରିବା। ତେବେ 3 ବିଭକ୍ତ 8କୁ ଆମେ 24 ହର ବିଶିଷ୍ଟ ସମହର ରାଶିରେ ପରିଣତ କରିବା ଏବଂ 5 ବାଇ 12କୁ ମଧ୍ୟ 24 ରାଶିରେ ପରିଣତ କରିବା। ତେବେ 8ରେ 3 ଗୁଣନ କଲେ 24, ସେହିପରି 3 ତିରି 9, ସେହିପରି 12ରେ 2 ଗୁଣିଲେ 24, ସେହିପରି 5 ଦୁଗୁଣେ 10। ତେବେ ଏମାନଙ୍କ ମଧ୍ୟରୁ ବଡ଼ କିଏ ନା 9 ବାଇ 24, 9 ବାଇ 24 ସାନ 10 ବାଇ 24 ଠାରୁ। ଏହାର ଅର୍ଥ 3 ବାଇ 8 ସାନ 5 ବାଇ 12 ଠାରୁ। ସେହିପରି ଖ ନମ୍ବର ଆମେ କରିବା। ଖ ନମ୍ବର 7 ବିଭକ୍ତ 15 ଓ 4 ବିଭକ୍ତକ 9। ତେବେ ଏଠାରେ ମଧ୍ୟ 15 ଓ 9ରେ ଆମେ କ'ଣ କରିବା ନା ଲସାଗୁ ନିର୍ଣ୍ଣୟ କରିବା। ପ୍ରଥମେ 3 ଦ୍ୱାରା କାଟିଲେ 5 ଓ 3 ଏବଂ 3 ପଞ୍ଚା 15, 15 ତିରି 45, 45 ହର ବିଶିଷ୍ଟ ସମହର ରାଶି ପରିଣତ କରିବାକୁ ପଡ଼ିବ ଉଭୟକୁ। ତେବେ 7 ବିଭକ୍ତକ 15 ଏବଂ 4 ବିଭକ୍ତ 9କୁ ଆମେ କ'ଣ କରିବା ନା 45 ବିଶିଷ୍ଟ ହର ରାଶିରେ ପରିଣତ କରିବା। ତେବେ 15ରେ କେତେ ଗୁଣିଲେ 45? 3 ଗୁଣିଲେ। ସେହିପରି 7 ତିରି କେତେ ନା 21। ସେହିପରି 9 ପଞ୍ଚା 45 ଏବଂ 4 ପଞ୍ଚା 20। ତେବେ ବଡ଼ କିଏ? 21 ବାଇ 45 ବଡ଼ 20 ବାଇ 45 ଠାରୁ। ଏହାର ଅର୍ଥ 7 ବାଇ 15 ବଡ଼ 4 ବାଇ 9 ଠାରୁ।